ସାର୍ କଲେ ବ୍ୟାଡ୍ ଟଚ୍, ଝୁଲି ପଡ଼ିଲେ ନବମ ଶ୍ରେଣୀ ଛାତ୍ରୀ। ଶିକ୍ଷାର ମନ୍ଦିରରେ ସାଂଘାତିକ କାରନାମା। ନବମ ଶ୍ରେଣୀ ଛାତ୍ରୀଙ୍କୁ ପ୍ରିନ୍ସିପାଲ ଦେଲେ ଯୌନ ନିର୍ଯାତନା, ଗୁରୁ ନାଁରେ କଳଙ୍କ। ଦେହଲୋଭୀ ସାର୍ ସାଜିଲେ ରାକ୍ଷସ। ଝିଅ ବୟସର ଛାତ୍ରୀଙ୍କ ଦେହ ଉପରେ ପକାଇଲେ ଖରାପ ନଜର। ସ୍କୁଲ ଭିତରେ ହିଁ ଆତ୍ମହତ୍ୟା କରିଦେଲେ ଛାତ୍ରୀ। ଘଟଣା ଯେତିକି ସ୍ପର୍ଶକାତର, ସେତିକି ଚିନ୍ତାଦାୟକ ମଧ୍ୟ। ଥରେ ଭାବନ୍ତୁ, ପାଠ ପଢ଼ିବାକୁ ସ୍କୁଲ ଯାଇଥିବା ଝିଅଟି ଯଦି ସ୍କୁଲରେ ଯୌନ ନିର୍ଯାତନାର ଶିକାର ହୁଏ, ତେବେ କରାଯିବ କ'ଣ? ପୁଣି ଆଉ କେହି ନୁହନ୍ତି, ସ୍କୁଲର ଖୋଦ୍ ପ୍ରିନ୍ସିପାଲ ହିଁ ଏଭଳି କାଣ୍ଡ ଘଟାଇଛନ୍ତି। 23 ନଭେମ୍ବର 2025 ରବିବାର ସନ୍ଧ୍ୟା, ଛତିଶଗଡ଼ ଜଶପୁର ଜିଲ୍ଲାର ଏକ ଘରୋଇ ସ୍କୁଲରେ ପଡ଼ିଗଲା ଚହଳ। ହଷ୍ଟେଲର ଗୋଟେ ରୁମ୍ରୁ ଉଦ୍ଧାର ହେଲା ନବମ ଶ୍ରେଣୀରେ ପାଠ ପଢ଼ୁଥିବା ଜଣେ ଛାତ୍ରୀଙ୍କର ଝୁଲନ୍ତା ମୃତଦେହ। ଖବର ଦିଆଗଲା ପୋଲିସକୁ। ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚିଗଲା ପୋଲିସ। ଛାତ୍ରୀ ଜଣକ ଗୋଟିଏ ଶାଢ଼ୀ ସାହାଯ୍ୟରେ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଲା। ଖୋଜାଖୋଜି ପରେ ଛାତ୍ରୀ ଲେଖିଥିବା ଗୋଟେ ସୁଇସାଇଡ୍ ନୋଟ୍ ମଧ୍ୟ ମିଳିଲା, ଯେଉଁଥିରେ ଲେଖାଥିଲା ଛାତ୍ରୀ ମୃତ୍ୟୁର ଅସଲ କାରଣ। ପୋଲିସ ତାକୁ ପଢ଼ିବା ପରେ ଚମକି ପଡ଼ିଲା। ଛାତ୍ରୀ ସେଥିରେ ଯେଉଁ ଶବ୍ଦ ଲେଖିଥିଲେ, ତାହା ସମସ୍ତଙ୍କୁ ବିସ୍ମିତ କରାଇଲା। ସ୍କୁଲର ପ୍ରିନ୍ସିପାଲ କୁଲଦୀପନ ଟପ୍ପୋ ତାଙ୍କୁ ବ୍ୟାଡ୍ ଟଚ୍ କରିଥିବା ସେ ସୁଇସାଇଡ୍ ନୋଟ୍ରେ ଲେଖିଥିଲେ। ଯିଏ ଛାତ୍ରୀଙ୍କୁ ସୁରକ୍ଷା ଦେବା କଥା, ଯିଏ ଗୋଟେ ବିଦ୍ୟାଳୟର ମୁରବୀ, ସିଏ ହିଁ କରିଛନ୍ତି କଳଙ୍କିତ କର୍ମ। ଦେହ ଲୋଭ ତାଙ୍କୁ ଏମିତି ବାଇଆ କରିଥିଲା ଯେ 14 ବର୍ଷିଆ ଛାତ୍ରୀଙ୍କ ସହ କଲେ ପାପ କର୍ମ। ସେ ପାପୀ ପ୍ରିନ୍ସିପାଲକୁ ପୋଲିସ ଗିରଫ କରି ଏବେ ଜେଲରେ ଭର୍ତ୍ତି କରିଛି। ବଗିଚା ଥାନା ଅଧୀନ ଗୋଟେ ଗାଁରେ ଥିବା ଏହି ସ୍କୁଲର ଘଟଣା ସାରା ରାଜ୍ୟରେ ଚହଳ ପକାଇଛି। ପୋଲିସ, ଶିକ୍ଷା ବିଭାଗ ଓ ଆଦିବାସୀ ମନ୍ତ୍ରଣାଳୟ ମିଳିତ ଭାବେ ତଦନ୍ତ କରୁଥିବା ବେଳେ ରାଜ୍ୟ ସରକାର ଏବେ ଏହି ଘଟଣାର ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ମୃତଦେହକୁ ଉଦ୍ଧାର କରି ପୋଲିସ ସ୍କୁଲରୁ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରିଛି। ପୋଲିସ କହିଛି, ଛାତ୍ରୀଙ୍କ ଘର ଛତିଶଗଡ଼ର ସରଗୁଜା ଜିଲ୍ଲାର ସୀତାପୁର ଅଞ୍ଚଳରେ ହୋଇଥିବା ବେଳେ ସେ ଏହି ଘରୋଇ ସ୍କୁଲର ହଷ୍ଟେଲରେ ରହି ପାଠ ପଢ଼ୁଥିଲେ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ସ୍କୁଲ ହତାରେ ଥିବା ହଷ୍ଟେଲଟି ବେଆଇନ। ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ୁଥିବା 124 ଛାତ୍ରଛାତ୍ରୀଙ୍କ ମଧ୍ୟରୁ ମାତ୍ର 33 ଜଣ ଛାତ୍ରଛାତ୍ରୀ ହଷ୍ଟେଲରେ ରହୁଛନ୍ତି। ସେମାନଙ୍କ ମଧ୍ୟରେ 22 ଜଣ ପୁଅ ହୋଇଥିବା ବେଳେ 11 ଜଣ ଝିଅ ରହିଛନ୍ତି। ବିନା ଅନୁମତିରେ ହିଁ ସ୍କୁଲ କର୍ତ୍ତୃପକ୍ଷ ଏହି ହଷ୍ଟେଲ କରିଥିବା ଜଣାପଡ଼ିଛି। ଏହି ଘଟଣା ପରେ ଅନ୍ୟ ଛାତ୍ରୀ ଓ ତାଙ୍କ ପରିବାର ଲୋକେ ଚିନ୍ତାରେ ପଡ଼ିଛନ୍ତି। ସେମାନଙ୍କ ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, OTV.